ସେଣ୍ଟ୍ରାଲ ୱାକ୍ଫ କମିଶନ ନ୍ୟୁଦିଲ୍ଲୀରୁ ତିନି ଜଣ ସଦସ୍ୟ 3 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ। ଏ ଗସ୍ତ ସମୟରେ ସେମାନେ ଓଡ଼ିଶା ୱାକ୍ଫ ବୋର୍ଡ ସହିତ ଓଡ଼ିଶାର ବିଭିନ୍ନ ମସଜିଦ୍, ମଦ୍ରାସା ସହିତ ସେଣ୍ଟ୍ରାଲ ୱାକ୍ଫ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ଓ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ, କଦମ ରସୁଲ ତଥା ଦେୱାନ ବଜାରରେ ଥିବା ସବୁଠୁ ପୁରାତନ ମସଜିଦ୍ ଓ ହାଉସିଂ କମ୍ପ୍ଲେକ୍ସ, ଦରଘା ତଥା ସୟଦ ସେମିନାର ସ୍କୁଲ ମଧ୍ୟ ବୁଲି ଦେଖିଥିଲେ। ତା ସହିତ ଓଡ଼ିଶାରେ ଥିବା ଅନ୍ୟ ସ୍ଥାନମାନଙ୍କରେ ସେଣ୍ଟ୍ରାଲ ୱାକ୍ଫ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏ ଦଳ ଓଡ଼ିଶା ସରକାରଙ୍କ ୱାକ୍ଫ ନିର୍ଦ୍ଦେଶକ ଓ ୱାକ୍ଫ ବୋର୍ଡ ସିଇଓଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଓ ଭବିଷ୍ୟତରେ ୱାକ୍ଫ ଜମି ଉପରେ ଆଗକୁ କିଭଳି ପ୍ରକଳ୍ପ ହେବ ସେ ନେଇ ଆଲୋଚନା କରିଥିଲେ।
I am Advocate Naushad.
Sir, what is your purpose to visit Odisha?
See, we, the delegates of the Central Waqf Council, are here for the past 3 days. The very purpose of the visit means this is a routine visit of the CWC members to the states. Now, for the administrative convenience, the Honorable Chairman of the Central Waqf Council, Janab Mukhtar Abbas Naqvi Saab, has divided the entire nation into four zones, and each zone is under the charge of a group of members. We being the members in charge of this particular zone, wherein your state of Orissa includes, we are here for the annual routine visit. The purpose of our visit is for the expeditious implementation of the provisions of the Waqf Act and for the speedy achievement of the goals of the Waqf Act.
ଆମର ସେଣ୍ଟ୍ରାଲ ୱାକ୍ଫ କାଉନସିଲର ତିନି ଜଣ ମାନନୀୟ ସଭ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି 3 ଦିନ ପାଇଁ, 5 ତାରିଖ, 5 ମେରୁ 7 ମେ ପର୍ଯ୍ୟନ୍ତ। ତାଙ୍କ ମୁଖ୍ୟ ପର୍ପସ୍ ଯାହା ସେ କହିଲେ, ସେଟା ହେଉଛି ଟୁ କୋଅର୍ଡିନେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ୱାକଫ କାଉନସିଲ୍ ଏବଂ ଷ୍ଟେଟ୍ ଓଡ଼ିଶା ୱାକଫ ବୋର୍ଡ଼ ସହିତ କୋଅର୍ଡିନେସନ୍ ସ୍ଥାପନ କରିବା, କେମିତି ହାରମୋନିୟସଲି ମିଳିମିଶିକି ସମସ୍ତେ ୱାକଫ ପ୍ରପର୍ଟିକୁ ପ୍ରୋଟେକ୍ଟ କରିପାରିବେ, ଡେଭଲପ୍ କରିପାରିବେ। ଏ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ଆସିବାର। ଏ ସମ୍ବନ୍ଧରେ ସେ ଓଡ଼ିଶାର ବିଭିନ୍ନ ୱାକଫକୁ ବୁଲି ଦେଖିଲେ, ଢେଙ୍କାନାଳ ଯାଇଥିଲେ, ପୁରୀ ମଧ୍ୟ ଯିବେ ଏବଂ କଟକରେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ଯେଉଁଟା ଇମ୍ପ୍ଲିମେଣ୍ଟ ହେଇଛି ସେଟା ଦେଖିଲେ ଏବଂ ସେମାନେ ଆମର ଯେଉଁ ସରକାରଙ୍କ ତରଫରୁ ନିର୍ଦ୍ଦେଶକ ୱାକଫଙ୍କ ସହିତ ମଧ୍ୟ ଆଲୋଚନା କଲେ ଏବଂ ତାଙ୍କର ଆନନ୍ଦ ଏକ୍ସପ୍ରେସ୍ କଲେ ଯେ ଓଡ଼ିଶାରେ ୱାକଫକୁ କମ୍ପାରେଟିଭଲି ବେଟର ସିଚୁଏସନରେ ଅଛି ଏବଂ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ୱାକଫ ପ୍ରତି ଧ୍ୟାନ ଦେଉଛି।
ଏଥିରେ ୱାସିମ ରାହତ ଅଲି, ମନୱାରୀ ବେଗମ ତଥା ଓଡ଼ିଶା ୱାକ୍ଫ ସିଇଓ ସୈୟଦ ମହମ୍ମଦ ଅକଦାସଙ୍କ ସହିତ ୱାକ୍ଫ ବୋର୍ଡର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶେଷ ଦିନରେ ଓଡ଼ିଶାରେ ଥିବା ବିଭିନ୍ନ ମସଜିଦ୍, ମଦ୍ରାସା ତଥା ଦରଘାର ସମ୍ପାଦକ, ସଭାପତି ତଥା ପରିଚାଳନା କମିଟି ସହିତ କଟକ ପାନ୍ଥନିବାସ କନଫରେନ୍ସ ହଲ୍ରେ ଆଲୋଚନା କରି ଶେଷରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। କଟକ ଜିଲ୍ଲାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।